ଏକ ମୂର୍ତ୍ତି ବିଶ୍ୱକର୍ମା ଯେ ଆସିଲେ, ସେ ମୂର୍ତ୍ତି ଗଢ଼ିବା ପାଇଁ ସର୍ତ୍ତ ରଖିଥିଲେ। 21 ଦିନ ଦ୍ୱାର ଖୋଲାଯିବ ନାହିଁ। ଏ ଜଳା ଉପାସେ ମୂର୍ତ୍ତି ଗଢ଼ିବେ ଯେ ମୁହିଁ। ବୋଲେ ଭାଇ ପ୍ରେମ ସେ। କିଛି ଦିନ ଗଲା ଶବ୍ଦ ଶୁଭିଲା ଯେ ନାହିଁ। ଅସ୍ଥିର ହୁଅନ୍ତି ରାଣୀ ଗୁଣ୍ଡିଚା ଯେ ତହିଁ। ଅଷ୍ଟାଦଶ ଦିନ ଦ୍ୱାର ଖୋଲା ଯେ ହୋଇଲା, କି ଅଦ୍ଭୁତ ରୂପ ଦୃଶ୍ୟ ଦେଖାଗଲା। କୋଠରୀରୁ ଶିଳ୍ପୀ ଯାଇ ଥିଲେ ତହୁଁ। ଅଧା ଗଢ଼ା ମୂର୍ତ୍ତି ଜ୍ୟୋତି ଝଲସେ ଯେ ତହିଁ। ଅଧା ଗଢ଼ା ମୂର୍ତ୍ତି ଯେବେ କାଞ୍ଚନ ଦେଖିଲେ, ଅଧୀର ହୋଇ ସେ ନିଜ ଭାଗ୍ୟକୁ ନିନ୍ଦିଲେ। ଶୂନ୍ୟବାଣୀ ହେଲା ଧୈର୍ଯ୍ୟ ଧର ହେ ରାଜନ, ଅଧା ଗଢ଼ା ମୂର୍ତ୍ତି ହୋଇ ପାଇବେ ପୂଜନ। କାଳିଆ ଠାକୁର ସଙ୍ଗେ ସୁଭଦ୍ରା ଭଉଣୀ, ଜ୍ୟେଷ୍ଠ ଭାଇ ବଳଭଦ୍ର ସୁଦର୍ଶନ ପୁଣି। ଏହି ରୂପେ ଚତୁର୍ମୂର୍ତ୍ତି ପୂଜା ଯେ ପାଆନ୍ତି, କଲି ଯୁଗେ ଅବତାରୀ ପାପୀଙ୍କୁ ନାଶନ୍ତି। କରିଲେ ଅଜ୍ଞାନେ ମୁହିଁ ପ୍ରଭୁ ରୂପ ଗାନ, ଭୁଲ ଥିଲେ କ୍ଷମା କରିବେ ଗୁରୁଜନ। बोले भाई प्रेम से।
ରାଧେଶ୍ୟାମ।
बोलो प्रेम